ଭେନେଜୁଏଲାରେ କେତେବେଳେ ବି ଆକ୍ରମଣ କରିପାରେ ଆମେରିକା। ପ୍ରସ୍ତୁତ ହୋଇସାରିଛି ସବୁ ରଣନୀତି। ଯୁଦ୍ଧ ଜାହାଜଠୁ ଆରମ୍ଭ କରି ଯୁଦ୍ଧପୋତ ବି ତୟାର। କେବଳ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଆଉ ଏକ ଯୁଦ୍ଧର ସମ୍ଭାବନା ନେଇ ସାରା ବିଶ୍ୱ ଏବେ ଭୟଭୀତ, କାରଣ ଏଥିରେ ସିଧାସଳଖ ଆମେରିକା ହସ୍ତକ୍ଷେପ କରୁଛି। ଗତ କିଛି ଦିନ ଧରି ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହା ଚରମ ସୀମାରେ ପହଞ୍ଚିଲାଣି। ଆମେରିକାର ଚାରିଜଣ ବରିଷ୍ଠ ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ଭେନେଜୁଏଲାରେ ବଡ଼ ଧରଣର ଅପରେସନ ହେବ। କିନ୍ତୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯୁଦ୍ଧର ଚର୍ଚ୍ଚା ଘନେଇବାରେ ଲାଗିଛି। ସେମାନେ କହିଛନ୍ତି, ପ୍ରଥମେ ଗୁପ୍ତ ବା ଗୋପନୀୟ ଅପରେସନ କରାଯିବ, ଅର୍ଥାତ୍ ସମୁଦ୍ର ମାର୍ଗରୁ ଆକ୍ରମଣ ହୋଇପାରେ, ଯାହା ଗତ କିଛି ଦିନ ଧରି କାରିବିଆନ ଅଞ୍ଚଳରେ ବଢୁଥିବା ଯୁଦ୍ଧ ଜାହାଜରୁ ଅନୁମାନ କରାଯାଉଛି। ତେବେ ହ୍ୱାଇଟ୍ ହାଉସ୍ କିମ୍ବା ସିଆଇଏ ଏ ଦିଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଆମେରିକା ଦୀର୍ଘ ସମୟ ଧରି ଦାବି କରୁଥିଲା ଯେ ନିକୋଲାସ ମାଦୁରୋ ସରକାର ବେଆଇନ ନିଶା କାରବାରରେ ସାମିଲ ଅଛନ୍ତି, ଯାହାକୁ ମାଦୁରୋ ଖାରଜ କରୁଛନ୍ତି। ତେଣୁ ଭେନେଜୁଏଲା ସରକାରକୁ ହଟାଇବା ପାଇଁ ୟୁଏସ୍ ପ୍ରସ୍ତୁତି ଆରମ୍ଭ କରିଥିଲା। ତେବେ ୟୁଏସ୍ ତାଙ୍କ ସରକାର ହଟାଇବାକୁ ଚାହୁଁଛନ୍ତି, ଦେଶର ଜନତା ଏବଂ ସେନା ଏହାର ବିରୋଧ କରିବେ ବୋଲି ଭେନେଜୁଏଲା ରାଷ୍ଟ୍ରମୁଖ୍ୟ ପ୍ରକାଶ କରିଥିଲେ। କେବଳ ଏତିକି ନୁହେଁ, ଏସବୁ ମଧ୍ୟରେ ଆମେରିକାର ସିଭିଲ୍ ଆଭିଏସନ ଭେନେଜୁଏଲା ଉପରେ ଉଡ଼ାଣ ଭରିବା ସମୟରେ ସତର୍କ ରହିବାକୁ କହିଥିଲା। ଅନ୍ୟ ଦିଗରେ କିଛି ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ ଭେନେଜୁଏଲା ଦେଇ ଉଡ଼ାଣକୁ ରଦ୍ଦ କରିଛନ୍ତି। ଅନ୍ୟ ଦିଗରେ ଆମେରିକା ସରକାର ଭେନେଜୁଏଲାର ଅନେକ ସଂଗଠନକୁ ଆତଙ୍କବାଦୀ ଘୋଷଣା କରିବାକୁ ଯାଉଛନ୍ତି, ଯାହା ଉଭୟ ଦେଶ ମଧ୍ୟରେ ଯୁଦ୍ଧକୁ ଆରମ୍ଭ କରିବା ନେଇ ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।